ବର୍ଷା ନାହିଁ, ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଏପଟେ କେନାଲ ବି ପୋତି ହୋଇଯାଇଛି। ଫଳରେ ବର୍ଷ ବର୍ଷ ଧରି କାଡ଼ନାଳ ଦେଇ ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ତେଣୁ କ୍ଷୁଦ୍ର ଜଳସେଚନ ବିଭାଗ ଉପରେ ଭରସା ନ କରି ଚାଷୀମାନେ କେନାଲ ସଜାଡ଼ି ଦେଇଛନ୍ତି। ଚାଷୀମାନେ ମରାମତି କରୁଥିବା ଏହି କେନାଲରେ ବର୍ଷ ବର୍ଷ ଧରି ପାଣି ଆସୁନଥିଲା। ଏକଥା ଜାଣିବି ଚୁପ୍ ରହିଛି ଜଳସେଚନ ବିଭାଗ। ତେଣୁ ଚାଷୀ ନିଜେ ଅଣ୍ଟା ଭିଡ଼ିଛନ୍ତି ଆଉ ନିଜ ଶ୍ରମଦାନରେ କେନାଲ ମରାମତି କରିଛନ୍ତି। ଗଞ୍ଜାମ ବୁଗୁଡ଼ା ବ୍ଲକ ଚିଲିଖମା ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଛି ଯାଉପାଣିଆ ଘାଇ। ଏହି ଘାଇ ଦ୍ୱାରା ଚିଲିଖମା ଓ ଗୋଲାବନ୍ଧ ଚାଷୀ ଉପକୃତ ହେଉଥିଲେ। ଗତ କିଛି ବର୍ଷ ହେବ କେନାଲ ଦୁଇ ପାଖର ମାଟି ଭୁଶୁଡ଼ି କେନାଲ ପୋତି ହୋଇଯାଇଥିଲା। ଫଳରେ ଜଳସେଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ବାରମ୍ବାର ବିଭାଗକୁ ଅବଗତି ପରେ ବି କିଛି ଫଳ ମିଳିନାହିଁ। ତେଣୁ ଗ୍ରାମବାସୀ ଏକାଠି ହୋଇ ଦୀର୍ଘ 300 ମିଟର ଲମ୍ବର କେନାଲରୁ ମାଟି ବାହାର କରିଛନ୍ତି। 60ରୁ ଅଧିକ ଚାଷୀ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି କେନାଲକୁ ସଫା କରିଛନ୍ତି।
40-50 ଲୋକ, 60 ଲୋକ ଯାଇଥିଲୁ। କେନାଲକୁ ହାଣିକିରି ମାଟି ବାହାର କରିକିରି ସଫା କରିକିରି ଆସିଲୁ। ଆସିଲା ବେଳକୁ ପାଣି ଆମର ଆସିଲା। ଆସିଲା ବେଳକୁ ଆଜି ବଡ଼ ଖୁସି ଲାଗୁଛି ଟିକେ। ପାଣି ଫାଣି ସବୁ ଆସିଲା ବେଳକୁ ବିଲ ବାଡ଼ି ଟିକେ ମଡ଼ାମଡ଼ି କରୁଛୁ, ଚାଷ କରୁ ବୋଲି। ଆଉ ଆମେ 3ଟା ପର୍ଯ୍ୟନ୍ତ ଲାଗିଲୁ। ସକାଳ 8ଟାରୁ ଯାଇକିରି 3ଟା ପର୍ଯ୍ୟନ୍ତ ଚୁଡ଼ା କଦଳୀ ନେଇକିରି ଖାଇକିରି ସେଇଠି ଲାଗିକିରି ବାହାର କରୁ ମାଟି।
8ଟାକୁ ଗଲୁ, ମାଟି ସାଫ କଲୁ। ସେ ଯେଉଁ ଶଙ୍ଖ ମାନଙ୍କରେ ପାଣି ମାଟି ଭରି ହେଇଛି, ଆଉ ଟିକିଏ ଉପରେ କାଢ଼ିକିରି ବାସ୍ ପାସ୍ କରୁଛୁ ପାଣି ଟିକିଏ ଟିକେ। 4-6ଟା ପମ୍ପର ପାଣି ଏକା ପାସ୍ ହେଇଛି, ଆଉ ସବୁ ଅଟକିକିରି ଅଛି।